ଅନୁଗୁଳ ଜିଲ୍ଲା ତାଳଚେର ସହର ମଧ୍ୟରେ ରହିଥିବା ଚମ୍ପାପସି କୋଇଲା ଖଣି ଭୂଗର୍ଭରୁ ହଠାତ୍ ପାଣି ଉଛୁଳି ତାଳଚେର ସହରବାସୀଙ୍କୁ ଆତଙ୍କିତ କରିପକାଇଛି। ଏହାକୁ ନେଇ ପ୍ରତ୍ୟେକ ମହଲରେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହୋଇଛି। ଘଟଣାରୁ ପ୍ରକାଶ, ତାଳଚେର ପୌର ପରିଷଦ ଅଞ୍ଚଳ ମଧ୍ୟରେ ରହିଥିବା ଚମ୍ପାପସି ଏନିକିଲ ଲାଇନ୍ରୁ ପ୍ରଚୁର ପରିମାଣରେ କୋଇଲା ଉତ୍ତୋଳନ ପରେ ସେହି ଅନୁପାତରେ ବାଲି ଭର୍ତ୍ତି କରାଯାଇନଥିବାରୁ ସମଗ୍ର ତାଳଚେର ସହର ଭୂଗର୍ଭ ଆଜି ଫମ୍ପା ଅବସ୍ଥାରେ ରହିଛି। ଏହି ଖଣିଟି ସୁଚାରୁ ରୂପେ ଚାଲି ଆସୁଥିଲା, ମାତ୍ର ସେହି ସମୟରେ ତାଳଚେର ରାଣୀ ପାର୍କର ଦୁଇଟି ସ୍ଥାନରେ ଖଣି ମଧ୍ୟକୁ ସୁଡ଼ଙ୍ଗ କରାଯାଇ ବାଲି ଭର୍ତ୍ତି କରାଯାଉଥିଲା। ଏଥିସହ ଭୂଗର୍ଭ ସ୍ଥିତ ଏହି କୋଇଲା ଖଣିରେ କେତେବେଳେ ନିଆଁ ଜଳୁଥିବା ବେଳେ ଆଉ କେତେକ ସ୍ଥାନରେ ଭୟାନକ ଭାବେ ପାଣି ମାଡ଼ି ଆସୁଥିବା ଅଘଟଣମାନ ନେଇ ସେ ସମୟରେ ସ୍ଥାନୀୟ ଲୋକପ୍ରତିନିଧି ଏହି ଖଣିକୁ ତୁରନ୍ତ ବନ୍ଦ କରିବା ପାଇଁ ବିଦ୍ରୋହର ସ୍ୱର ଉଠାଇଥିଲେ। ଫଳରେ ଏହି ଖଣିରୁ କୋଇଲା ଖନନ ଓ ଉତ୍ପାଦନ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଗଲା, ଯାହାଫଳରେ ଭୂଗର୍ଭ ସ୍ଥିତ ଫାଙ୍କା ପଡ଼ିଥିବା ସ୍ଥାନଗୁଡ଼ିକରେ ଆଉ ବାଲି ଭର୍ତ୍ତି ହୋଇପାରିଲା ନାହିଁ।
ଦେଖନ୍ତୁ, ଆଜି ସକାଳୁ ସକାଳୁ ଏୟାର ଯେଉଁ ଏୟାର ଭର୍ତ୍ତି ହୁଏ ଯେଉଁ ଜାଗାରେ ଆମର ଏଇ ଭୂଗର୍ଭ କୋଇଲା ଖଣି ଚମ୍ପାପସିରୁ, ସେଇଠାରୁ ଅନବରତ ଭାବରେ ପାଣି ବାହାରୁଛି, ଯାହାକି କୃତ୍ରିମ ବନ୍ଧ ଗୋଟେ ହୋଇଗଲାଣି ଏବଂ ତଳପଟେ ଯେଉଁ ଜମି ଅଛି ତାକୁ ବି ମାଡ଼ିଗଲାଣି। ଯାହା ଚାଷ ହୋଇଥିଲା ସେ ବି କ୍ଷତି ହୋଇଗଲାଣି। ଏହା କେବଳ ଭୂଗର୍ଭ କୋଇଲା ଖଣି ଯୋଗୁଁ ହୋଇଛି। ଏଇ ଯେଉଁ ଭୂଗର୍ଭ କୋଇଲା ଖଣି ଯୋଗୁଁ ଆଜି ତାଳଚେର ସହର ବିପଦ ମୁଖକୁ ଚାଲିଯାଉଛି। ଏବେ ଯେଉଁ ପାଣି ବାହାରୁଛି, ଆଉ କିଛି ସମୟ ମଧ୍ୟରେ ଏହା ଏକ ଜଳସନ୍ନ ହେଇଯିବ, ଯାହାକି ଅଞ୍ଚଳବାସୀ ପାଇଁ ବିପଦ। କେତେବେଳେ କେଉଁ ମୁହୂର୍ତ୍ତରେ ଯଦି ଅତଡ଼ା ଖସେ ଭିତରୁ, ତାହେଲେ କିଛି ବି ଗୋଟେ ଘଟିପାରେ ସହର ପକ୍ଷରେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ, ୟା ଉପରେ ଦୃଷ୍ଟିପାତ କରନ୍ତୁ ଏବଂ MCL ଯେଉଁ ପ୍ରକାର ଆମକୁ ଖେଳ ଖେଳୁଛି, ପ୍ରତିଦିନ ବାଲି ଫିଲିଂ ନାଁରେ କୋଟି କୋଟି ଟଙ୍କା ଏଠୁ ହଡ଼ପ ହେଉଛି, ତାକୁ ମଧ୍ୟ CBI ତଦନ୍ତ ପରିସରଭୁକ୍ତ କରନ୍ତୁ ଏବଂ ଏ ଖଣି ମାଫିଆକୁ ରୋକ ଲାଗନ୍ତୁ ଏବଂ ଏ ଖଣିରେ ଯେଉଁ ବାଲି ଭର୍ତ୍ତି ହେବା କଥା ସଠିକ୍ ପରିମାଣରେ ତାହା ଭର୍ତ୍ତି କରାଯାଉ। ନଚେତ୍ ଏଇ ଯେଉଁ କ୍ଷୟକ୍ଷତି ହେଉଛି, ଆମର ଏଇ ସମଗ୍ର ବିପଦ ମୁଖରେ ଅଛି ଯେଉଁ ସହର, ତାକୁ ଥଇଥାନ ନୀତି କରନ୍ତୁ। ଆଜି ଏଇ ଚମ୍ପାପସିଠୁ ନେଇ ନନ୍ଦିରା ପର୍ଯ୍ୟନ୍ତ ଯେତେ ଗାଁ ରହିଛି, ଯେତେ ସହରଠୁ ନେଇ ଗାଁ ପର୍ଯ୍ୟନ୍ତ ତାଳଚେରର ବିପଦରେ ଅଛନ୍ତି।
କୋଇଲା ଖଣି କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରିବା ସହ ବ୍ୟବହୃତ ସମସ୍ତ ସାମଗ୍ରୀ ନେଇ ପଳାଇଥିଲେ। ଏପରି ସ୍ଥଳେ ତାଳଚେର ସହର ଆଗାମୀ ଦିନରେ ଚାଷ ନଳା ଅବସ୍ଥା କାହିଁକି ଯେ ହେବ ନାହିଁ ବୋଲି ଭୂତତ୍ତ୍ୱବିତ୍ ମହଲରେ ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଆଲୋଚନା ମଧ୍ୟ ଜୋର ଧରିଛି। ଏହାକୁ ନେଇ ଧାନବାଦ ସ୍ଥିତ ଡିଜିଏମ୍ଏସ୍ ପକ୍ଷରୁ ବିଧିବଦ୍ଧ ତଦନ୍ତ କରାଯାଇ ତାଳଚେର ସହରବାସୀଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ନଚେତ୍ ତାଳଚେର ସହରବାସୀଙ୍କୁ ବିପଦକୁ ଠେଲିଦେଲେ MCL ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରି ଅନ୍ୟ କୌଣସି ଠାରେ ପୁନଃ ଥଇଥାନ କରିବା ପାଇଁ ବିଭିନ୍ନ ମହଲରେ ମଧ୍ୟ ମତ ପ୍ରକାଶ ପାଇଛି।
ତାଳଚେର ପାଣି ଆଜିର ବାହାରିନି, ବିଗତ 2006 ମସିହାର ସେଇ ଅବସ୍ଥା। ଆଜି ଯେଉଁ ବାହାରୁଛି ପାଣି, ସେଥିପାଇଁ ପୁରା ଖଣି କର୍ତ୍ତୃପକ୍ଷ ପୁରା ଦାୟୀ ସମ୍ପୂର୍ଣ୍ଣ। ପ୍ରଶାସନ ସେଥିପାଇଁ ତାଙ୍କୁ ଅନୁରୋଧ କରିବା କଥା, ଯେପରି ତାଳଚେରବାସୀ ତାଳଚେର ଏଇ ପାଣି ଭୂଗର୍ଭ କୋଇଲା ଖଣି ମଧ୍ୟରେ ଦବି ନଯାଉ, ବିପଦ ସଂକୁଳ ଅବସ୍ଥାରେ ଯେଉଁ ଅଛି, ସେଥିପାଇଁ କ'ଣ କର୍ତ୍ତୃପକ୍ଷ ଅନୁରୋଧ କରାଯାଉ, କରନ୍ତୁ, ପ୍ରଶାସନ କରନ୍ତୁ, ତାଳଚେରବାସୀ ବି କରନ୍ତୁ, ଯେପରି ତାଳଚେରବାସୀ ସୁରକ୍ଷିତ ରହିବେ ସେଇ ବ୍ୟବସ୍ଥା କରନ୍ତୁ। ସେ ସବୁବେଳେ କହୁଛନ୍ତି ଆମେ ବାଲି ଭର୍ତ୍ତି କରୁଛୁ, କିନ୍ତୁ ବାଲି ଭର୍ତ୍ତି ହେଉନି ସେଠାରେ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।